ୱାର୍ଲଡ କପ୍ରୁ ବାହାରି ପାରିବନି ପାକିସ୍ତାନ, ଖେଳିବାକୁ ବାଧ୍ୟ। ତେବେ ପାକିସ୍ତାନ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ କ୍ରିକେଟରୁ ବହିଷ୍କାର କରିବାକୁ ବାରମ୍ବାର ଧମକ ଦେଉଛି। ପାକିସ୍ତାନ ଖେଳମନ୍ତ୍ରୀ ଏହସାନ ମଜାରି କହିଛନ୍ତି ଯେ ଭାରତ ଏସିଆ କପ୍ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବାର ଜିଦି କରିବା ଛାଡ଼ୁ, ନହେଲେ ଆମେ ବିଶ୍ୱକପ୍ ଖେଳିବାକୁ ଭାରତ ଯିବୁ ନାହିଁ। ତେବେ ପାକିସ୍ତାନର ଏଭଳି ଧମକରେ କେତେକ ସତ୍ୟତା ରହିଛି। ପାକିସ୍ତାନ କ'ଣ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍କୁ ବୟକଟ୍ କରିପାରିବ? କ'ଣ ଏପରି କରିବା ପରେ ତାର ଯେଉଁ ସ୍ଥିତି ଉତ୍ପନ୍ନ ହେବ, ତାକୁ କ'ଣ ପାକିସ୍ତାନ ସମ୍ଭାଳି ପାରିବ? ତେବେ ଯେଭଳି ସ୍ଥିତି ରହିଛି, ସେଥିରେ ପାକିସ୍ତାନ ବିଶ୍ୱକପ୍କୁ ବୟକଟ୍ କରିବା ଆଦୌ ବି ସମ୍ଭବ ନୁହେଁ। ଏହାର କାରଣ କ'ଣ, ସେ ସମ୍ପର୍କରେ ଏହି ରିପୋର୍ଟରେ ଆଲୋଚନା କରିବା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ହେଉଛନ୍ତି ତିନୋଟି ଦେଶ, ଯେଉଁମାନେ ଆଇସିସି ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରୁ ମିଳୁଥିବା ଫଣ୍ଡ ଉପରେ ନିର୍ଭର କରନ୍ତି ନାହିଁ। ଏହି ତିନୋଟି ଦେଶ ବାଦ ଅନ୍ୟ ସମସ୍ତ ଦେଶ ତାଙ୍କର କ୍ରିକେଟ ଖେଳ ପାଇଁ ଆଇସିସିର ଫଣ୍ଡ ଉପରେ ନିର୍ଭରଶୀଳ। ପାକିସ୍ତାନ ମଧ୍ୟ କ୍ରିକେଟ ପାଇଁ ଆଇସିସି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଆଇସିସିର ଅଧିକାଂଶ ଆୟ ଓ ଲାଭ ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଭଳି ଆୟୋଜନରୁ ହୋଇଥାଏ। ଏହି ଅର୍ଥକୁ ଆଇସିସି ବିଭିନ୍ନ ଦେଶରେ ବିତରଣ କରିଥାଏ। ପାକିସ୍ତାନର କ୍ରିକେଟ ଏହି ଫଣ୍ଡ ଦ୍ୱାରା ବର୍ତ୍ତମାନ ଯାଏଁ ଜୀବିତ ଅଛି। ପାକିସ୍ତାନ ବିଶ୍ୱକପ୍କୁ ବୟକଟ୍ କରିବାର ଧମକ ତ ଦେଉଛି, ହେଲେ ତା ପାଇଁ ଏପରି କରିବା ଆଦୌ ବି ସମ୍ଭବ ନୁହେଁ। ଯଦି ପାକିସ୍ତାନ ଏପରି କରେ, ତେବେ ତାକୁ ହିଁ କିଛି ବଡ଼ କ୍ଷତି ସହିବାକୁ ପଡ଼ିବ। ପ୍ରଥମଟି ହେଲା, ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସିରୁ ମିଳୁଥିବା ଫଣ୍ଡ ବନ୍ଦ କରିଦିଆଯାଇପାରେ। ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ଅନୁସାରେ ଆଗାମୀ 4 ବର୍ଷ ମଧ୍ୟରେ ପାକିସ୍ତାନକୁ 283 କୋଟି ଟଙ୍କା ମିଳିବାର ଅଛି। ତାହା ବନ୍ଦ ହୋଇଗଲେ କାଙ୍ଗାଳ ପାକିସ୍ତାନର ସ୍ଥିତି ଆହୁରି ଖରାପ ହୋଇଯିବ। ୱାର୍ଲଡ କପ୍କୁ ବୟକଟ୍ କଲେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଆଇସିସି ବ୍ୟାନ୍ ମଧ୍ୟ ଲଗାଇପାରେ, କାରଣ ଆଇସିସି ଦ୍ୱାରା ଆୟୋଜିତ ହେଉଥିବା ସମସ୍ତ ପ୍ରତିଯୋଗିତାରେ ଆଇସିସିର ସମସ୍ତ ଦେଶ ଭାଗ ନେବା ବାଧ୍ୟତାମୂଳକ। ବିଶ୍ୱକପ୍କୁ ବୟକଟ୍ କଲେ ପାକିସ୍ତାନ ଏକ ଘରିକିଆ ହୋଇଯିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଯଦି ପାକିସ୍ତାନ ବିଶ୍ୱକପ୍ କ୍ରିକେଟ ନ ଖେଳେ, ତେବେ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ମଧ୍ୟ ବାଧାପ୍ରାପ୍ତ ହେବ, କାରଣ ଭାରତ ମଧ୍ୟ ସେଠାକୁ ଖେଳିବାକୁ ଯିବ ନାହିଁ। ଆଉ ଆଇସିସିର 80% ଆୟ ଭାରତୀୟ ଦର୍ଶକମାନଙ୍କଠାରୁ ଆସିଥାଏ। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ପାକିସ୍ତାନ କ୍ରିକେଟ ବୋର୍ଡ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବା ଏବେ ବାକି ରହିଲା। ଏ ନେଇ ଆପଣମାନଙ୍କର ବି କ'ଣ ମତାମତ ରହିବ, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଏଇଭଳି ଖେଳ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।